ଜୟଗୁରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ପରମ ଭକ୍ତ ମଣିଲାଲ ଚକ୍ରବର୍ତ୍ତୀ ଦା ଥରେ ପ୍ରଶ୍ନ କଲେ, ଠାକୁର, ରାଧାସ୍ୱାମୀ ନାମର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର ଟିକିଏ ରହି କହିଲେ, "A mechanical composition of vibration through which the creation is created." ମାନେ ସ୍ପନ୍ଦନର ଗୋଟିଏ ଯାନ୍ତ୍ରିକ ସଂଗଠନ, ଯାହାର ମଧ୍ୟ ଦେଇ ସୃଷ୍ଟି ଉଦ୍ଭିନ୍ନ ହୋଇଉଠିଛି। ଶ୍ରୀ ଶ୍ରୀ ଠାକୁରଙ୍କ କଥା ମତ ମାତୃଗର୍ଭରେ ଥିବା ସମୟରେ ସେ ଏଇ ନାମ ଜପ କରୁଥିଲେ। ସନ୍ତ ମତ ଅନୁଯାୟୀ ରାଧାସ୍ୱାମୀ ନାମର ଅର୍ଥ ହେଲା, ସ୍ୱାମୀ ଅର୍ଥ ହେଲା ଚୈତନ୍ୟର ଭଣ୍ଡାର, ଯାହାକୁ ପରମ ପୁରୁଷ ବା ପରମ କାରଣ ବୋଲାଯାଏ। ଆଉ ରାଧା ହେଲା ତାଙ୍କର ଧାରା, କରେଣ୍ଟ, ଯାହା ପରମ ପୁରୁଷଙ୍କ ଠାରୁ ନିର୍ଗତ ହୋଇ ମଣ୍ଡଳ, ସ୍ଥାନ, ଦେହ, ଲୋକ, ଧାମ, ପଦ, ମକାମ ବା ମଞ୍ଜିଲ ସୃଷ୍ଟି କରିଛନ୍ତି। ଆଉ ଟିକିଏ ଗଭୀର ଯାଇ କୁହାଯାଇପାରେ, ରା କଥାର ମଧ୍ୟରେ ଅଛି ଋଣ ଧାତୁ, ଯାହାର ମାନେ ଇନୱାର୍ଡ ମୋସନ ବା ଅନ୍ତର୍ମୁଖୀ ଗତି ବା ଧ୍ୱନି। ଧା କଥାର ମଧ୍ୟରେ ଅଛି ଧୃ ଧାତୁ, ଅର୍ଥାତ୍ ଧାରଣ କରିବା। ସ୍ୱା କଥାର ମଧ୍ୟରେ ଅଛି ଶୋଣ ଧାତୁ, ଯାହାର ମାନେ ଆଉଟୱାର୍ଡ ମୋସନ, ଅର୍ଥାତ୍ ବହିର୍ମୁଖୀ ଗତି ବା ଧ୍ୱନି। ଗୋଟିଏ କଥାରେ କହିଲେ ଟୁ ଆଣ୍ଡ ଫ୍ରୋ ମୋସନ, ଯିବା ଆସିବା ଗତି ହେଲା ଭାଇବ୍ରେସନ, କମ୍ପନର ମରକଜ, ମେକାନିଜିମ୍। ସୃଷ୍ଟିର ଏହି ଗତି ମଧ୍ୟ ଦେଇ ପରାତ୍ପର ଉଦ୍ଭାସିତ ହୋଇଉଠିଲା। ଆଉ ଗୋଟିଏ କଥା, ଆମର ବିନୀତ ପ୍ରାର୍ଥନାରେ ଅଛି, ବୈଠକ ସ୍ୱାମୀ ଅଦ୍ଭୁତି ରାଧା ନିରଖ ନିହାର। ଅର୍ଥାତ୍ ସ୍ୱାମୀର ସିଂହାସନ ଅଦ୍ଭୁତ, ରାଧା ଅପଲକ ନେତ୍ରରେ ତାହା ଦେଖୁଛନ୍ତି। ଏହି ସ୍ୱାମୀମାନେ ହେଉଛନ୍ତି ପ୍ରଭୁ। ରାଧା କଥାର ମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜିଜ୍ଞାସା କରିବାରୁ ସେ କହିଲେ, ରାଧା ଆସିଛି ରାଧ ଧାତୁରୁ, ଯାହାର ମାନେ ଆରାଧନା କରିବା। ଯିଏ ଆରାଧନା କରନ୍ତି ବା ୱର୍ସିପ୍ କରନ୍ତି, ସିଏ ହିଁ ରାଧା। ସ୍ୱାମୀ ହେଉଛନ୍ତି ପ୍ରଭୁ, ଆଉ ସମସ୍ତେ ରାଧା ଅର୍ଥାତ୍ ପ୍ରକୃତି। ସେ ହିଁ ଏକମାତ୍ର ପୁରୁଷ, ଆଉ ସମସ୍ତେ ପ୍ରକୃତି। ଦଇ ଦେଶର ଅର୍ଥାତ୍ ଦୟାଲ ଦେଶର ଅଧିପତି ଯିଏ, ସିଏ ହିଁ ପୁରୁଷ, ଆଉ ସମସ୍ତେ ପ୍ରକୃତି। ପୁରୁଷ ଓ ପ୍ରକୃତିର ଲୀଳାଖେଳାର ମାଧ୍ୟମରେ ସୃଷ୍ଟିର ଉତ୍ସ। ବ୍ରହ୍ମାଣ୍ଡ ଦେଶ, ପିଣ୍ଡ ଦେଶ ଏବଂ ତାର ମଧ୍ୟରେ ଆଉ ଯାହା ଅଛି ସବୁ ହିଁ ପ୍ରକୃତି। ପୁରୁଷ ପଜିଟିଭ ଓ ପ୍ରକୃତି ନେଗେଟିଭର ଲୀଳାଖେଳାର ଆଲିଙ୍ଗନ ଓ ଗ୍ରହଣର ମାଧ୍ୟମରେ ସୃଷ୍ଟି ସତତ ଚଳତ୍ଶୀଳ। ତାହା ଉପଲବ୍ଧି ଓ ସାଧନ ସାପେକ୍ଷ। ଜୟଗୁରୁ।